ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବେଆଇନ ନିର୍ମାଣ ପାଇଁ ଏକ ସୋକଜ୍ ନୋଟିସ୍ ପଠାଇଛି। ଏହି ନୋଟିସରେ ଅଲ୍ଲୁ ଅର୍ଜୁନଙ୍କ ଜୁବଲି ହିଲ୍ସ ରୋଡ ନମ୍ବର 45ରେ ଥିବା ବିଜନେସ୍ ପାର୍କ ବିଲ୍ଡିଂରେ ବିନା ଅନୁମତିରେ କରାଯାଇଥିବା ନିର୍ମାଣ ସମ୍ପର୍କରେ କରାଯାଇଛି। ଜିଏଚ୍ଏମ୍ସି ଅଧିକାରୀମାନେ ସୋକଜ୍ ନୋଟିସରେ ଅଭିନେତାଙ୍କୁ ପଚାରିଛନ୍ତି ଯେ ଏହି ବେଆଇନ ନିର୍ମାଣକୁ କାହିଁକି ଭାଙ୍ଗି ଦିଆଯିବା ଉଚିତ ନୁହେଁ। ଅଲ୍ଲୁ ଅର୍ଜୁନ ତାଙ୍କ ପରିବାରର ସଦସ୍ୟଙ୍କ ସହ 2 ବର୍ଷ ପୂର୍ବେ ଅଲ୍ଲୁ ବିଜନେସ୍ ପାର୍କ ବିଲ୍ଡିଂର ନିର୍ମାଣ କରିଥିଲେ। ଏହି ବିଲ୍ଡିଂରେ ଗୀତା ଆର୍ଟ୍ସ, ଅଲ୍ଲୁ ଆର୍ଟ୍ସ ସହ ଜଡ଼ିତ ବ୍ୟବସାୟ ଏବଂ ଅନ୍ୟ କମ୍ପାନୀଗୁଡ଼ିକର ଅଫିସ ରହିଛି। ଏହି ପ୍ରୋଜେକ୍ଟ ପାଇଁ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ପ୍ରାୟ 1226 ବର୍ଗ ଗଜର ପ୍ଲଟରେ ଦୁଇଟି ବେସମେଣ୍ଟ ଏବଂ ଗ୍ରାଉଣ୍ଡ ପ୍ଲସ୍ 4 ମହଲା ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ନିକଟରେ ଏଥିରେ ଚତୁର୍ଥ ମହଲାରେ ବେଆଇନ ଭାବେ ବିସ୍ତାର କରାଯାଇଛି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସର୍କଲ 18ର ଡେପୁଟି କମିଶନର ସମୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଅଭିନେତାଙ୍କୁ କାରଣ ଦର୍ଶାଇବା ନୋଟିସ୍ ଜାରି କରିଥିଲେ। ଏହା ପ୍ରଥମ ଥର ନୁହେଁ ଯେ କୌଣସି ଅଭିନେତାଙ୍କୁ ଏପରି ବେଆଇନ ନିର୍ମାଣ ପାଇଁ ନୋଟିସ୍ ଜାରି କରାଯାଇଛି। ଏହା ପୂର୍ବରୁ ଗ୍ରେଟର ମୁମ୍ବାଇ ମହାନଗର ନିଗମ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ମଧ୍ୟ ଅଫିସ ବାହାରେ ବେଆଇନ ନିର୍ମାଣ ପାଇଁ ନୋଟିସ୍ ଜାରି କରିଥିଲା। ଏହା ଉପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ବେଆଇନ ଅଂଶ ଭାବରେ ବୁଲଡୋଜର ଚଲାଇ ତାକୁ ଭାଙ୍ଗି ଦିଆଯାଇଥିଲା।